ଏଠି କେତେ ଜୋରସେ ବର୍ଷା ଆମ ଆଡ଼େ ଚାଲିଛି। କାଲିଠୁ ପ୍ରବଳ ବର୍ଷା। ଆମ ଘରେ ପାଣି ପଶିଗଲାଣି। ଦେଖନ୍ତୁ ଦେଖନ୍ତୁ, ଆମ ଘରେ ପାଣି ପଶିଗଲାଣି। ଆଉ ବର୍ଷା ତ ଚାଲିଛି, ଜମା କମିବାର ନାହିଁ ନଉନି। ଆଉ ଦେଖନ୍ତୁ, ଏଇଠି ଗୋଟେ ପିଲା ବସିକିନା କ'ଣ କରୁଛନ୍ତି, କେତେବେଳେ ଅନେଇଛନ୍ତି ବର୍ଷା ଛାଡ଼ିଲେ ଆମେ ଟିକେ ବାହାରେ ଯାଇକି ଟିକେ ଖେଳିବୁ। ଆଉ ତାଙ୍କର ଖେଳଟା ପୁରା ବନ୍ଦ ହେଇଗଲାଣି। ଆଉ ମୋ ବାବୁନକୁ ଟିକେ ଦେଖନ୍ତୁ, ନଙ୍ଗୁ ଫଙ୍ଗୁ ହେଇକି କେମିତି ବସିଛନ୍ତି। ତାଙ୍କର କିଛି ଯେମିତି ନାହିଁ ବେଶ ପୋଷାକ, ସେ ନଙ୍ଗୁ ହେଇକି। ସେ ବାବା ଜୋରନ୍ଦା ବାବା, ଅଲେଖ ମହିମା ସେ, ଅଲେଖ ମହିମା ସେ ବାବା, ବାବା ନଙ୍ଗୁ ବାବା। ଆଉ ଏ କ'ଣ କହ, ଟିକେ ହାଏ କରିଦେ। ତ ଆମ ଆଡ଼େ ବର୍ଷା ବହୁତ ଜୋରସେ ଚାଲିଛି। ଆଉ ଆମ ତ ଚାଳ ଘର ଜାଣିଥିବେ, ପାଣି ଖାଲି ଗଦ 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 ବୋହିଛି। ଆଉ ଆପଣମାନଙ୍କୁ ହୁଏତ ଭଲ ଲାଗି ନପାରେ, କିନ୍ତୁ କ'ଣ କରିବା, ଆମେ ତ ଏଇଠି ରହୁଛୁ। ଆଉ ମୋ ବୁନୁ ପୁଅ, ହାଏ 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 ହାଏ। ମୋତେ ସେ କହୁଛି ତୁ ଯା। ଆଉ ଆମର ତ ଦେଖୁଥିବେ, ପାଣି କେତେ ଛିଟକି ମାରିକିନା ଆମ ବରଣ୍ଡା ବି ଓଦା ହେଇଯାଇଛି। କିନ୍ତୁ ଏଇଠି ଆମ ପିଲା ହେଇ ଓଦାରେ ହିଁ ବସିଛନ୍ତି। କ'ଣ କରିବା, ବସିବାକୁ ଚଳିବାକୁ ଆମର ଟିକେ ଜାଗା ନାହିଁ। ସର୍ଟକଟ୍ରେ ସବୁ ଆମେ ଚଳୁଛୁ। ତ ଆପଣମାନେ ବୁଝିପାରୁଥିବେ ଆମେ କେଉଁ ପରିସ୍ଥିତିରେ ରହୁଛୁ, କେଉଁ ପରିସ୍ଥିତିରେ ରହିଛୁ। ଆଉ ଆପଣମାନଙ୍କୁ କ'ଣ ବା କହିବି? ଓ ଏମିତି ପିଲାମାନଙ୍କର ଚାହାଣୀ ତ ଦେଖିଲେ ଆପଣମାନେ, କେତେବେଳେ ବର୍ଷା ଛାଡ଼ିବ ବୋଲି ସେ ଅନେଇଛନ୍ତି। କେମିତି ବର୍ଷା ଛାଡ଼ିଯିବ, ଆମେ ବାହାରେ ଯାଇକି ଟିକେ ଡେଇଁବୁ, ଖେଳିବୁ। ଆଉ ଏଇସବୁ କଥା ଆଜି ଚାଲିଛି। ଆଉ ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗୁଛି ଆଉ ମୁଁ କେମିତି ଲାଗୁଛି, ଆଉ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ବର୍ଷା ତ ହେଉଛି, ଆପଣମାନଙ୍କ ଆଡ଼େ ବି ନିଶ୍ଚିନ୍ତ ହେଉଥିବ ବୋଲି ମୋର ଆଶା। ସବୁଆଡ଼େ ତ ବର୍ଷା ଚାଲିଛି, ଆଉ କ'ଣଟା ବା କହିବି? ତ ଏଇସବୁ କଥା ଚାଲିଛି। ମାନେ ବସିଛନ୍ତି, ବସିଥାନ୍ତୁ। ତ ଚାଲ ଯିବା, ଆମେ ଆଉ କିଛି ଗପସପ କରିବା। ସାଙ୍ଗମାନେ, ଦେଖିଲେ ବାହାରେ କେତେ ଜୋରସେ ବର୍ଷା ହେଉଛି। ଟାଇମ୍ ଆସିକି 12ଟା ବାଜିବା ଉପରେ। ତ 12ଟା ବାଜିବାକୁ ଆଉ 5-10 ମିନିଟ୍ ବୋଧେ ଅଛି। କେତେ ଜୋରସେ ବର୍ଷା ହେଉଛି। ସକାଳୁ ଲୁଗାପଟା ପୁରା ଗାଧେ ସଫା କରିଦେଇଛି, କିନ୍ତୁ ତାକୁ ଘରେ ଆଣିକି ବୁଜୁଲା ବାନ୍ଧିକି ଥୋଇ ଦେଇଛି। ମାନେ ଶୁଖେଇବାକୁ ଜାଗା କେଉଁଠି ନାହିଁ, ବସିବାକୁ ତ ଜାଗା ନାହିଁ, ଲୁଗାପଟା ଶୁଖେଇବି କେଉଁଠି? ତ ଦେଖିବା କେତେବେଳେ ଟିକେ ଖରା ଆଉ ବାହାର ନେଇକି ପୁଣି ପକାଇଦେବି, ନହେଲେ ନାହିଁ ଏଇଠି ସେଇଠି ଯେଉଁଠି ନାହିଁ ଆଡ଼ଜଷ୍ଟ କରିକି ରାତିକି ପକାଇଦେବି, ପବନ ବାଜିକି ସେ ଶୁଖିଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓକୁ welcome କରୁଛି, ବହୁତ ସାରା ଭଲ ପାଇବା ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି କି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ବନେଇବା। ଆଜିକି ସର୍ଟକଟ୍ରେ କିଛି କିଛି ଭିଡ଼ିଓ କହିଦେଉଛି। ତ ମୋତେ ସମସ୍ତେ ଭାବୁଥିବେ ନା, ଇଏ ସବୁବେଳେ ଗପ ଗପିକି କାହିଁ ଭିଡ଼ିଓ ବନାଉଛି, ଆଉ କିଛି ବି ଖାସ୍ କିଛି ବି ବନଉନି। ତ ସାଙ୍ଗମାନେ, କହି ରଖୁଛି, ତ ଗପିକି ଭିଡ଼ିଓ ବନେଇବା ଛଡ଼ା ମୋ ପାଖରେ ଆଉ କିଛି ବି ଅପସନ୍ସ ନାହିଁ, ମାନେ ଅପସନାଲ୍ ନାହିଁ। ତ କ'ଣ କରିବି? କାହିଁକିନା ଘରେ ଭାଇନା ସେ ତାଙ୍କ କାମରେ, ବାପା ତାଙ୍କ କାମରେ, ଦିଅର ତାଙ୍କ କାମରେ, ଶାଶୁ ତାଙ୍କ କାମରେ, ଘରେ ମୋ ପୁଅ ଆଉ ମୁଁ। ତ ଆଉ କ'ଣ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ବନେଇବି କୁହନ୍ତୁ? ଆଉ ସକାଳେ ତ ଭଜା ଟିକେ କରିଦେଲି, ଆଳୁ ଭର୍ତ୍ତା କରିଦେଲି। ସେ ଖାଇ ପଖାଳ ଭାତ ଆଳୁ ଭର୍ତ୍ତା ଖାଇଦେଇକି ସେ ତାଙ୍କ କାମରେ ସମସ୍ତେ ବିଲକୁ ଗଲେଣି ହାରି। ଆଉ ଘରେ ରହିଲି ମୁଁ ଏକୁଟିଆ। ମୁଁ ଏକୁଟିଆ ଖାଇବା ପାଇଁ ଆଉ କ'ଣଟା ବା ବନେଇବି କୁହନ୍ତୁ ଆପଣମାନେ? ଏକୁଟିଆ କେବେ କିଛି କରିକି ବନେଇକି ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହେବ କି? ଯଦି ଘରେ ଆପଣମାନେ, ଘରେ ଆପଣମାନଙ୍କର ଯେଉଁମାନେ କି ଇନକମ୍ କରିକି ଖଟିକି ଆଣିକି ପଇସା ଦେଉଛନ୍ତି, ସେମାନେ ଖାଇପାରିବେନି, କିନ୍ତୁ ଆପଣମାନେ ବସି ବସି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ କି? ମୋତେ ବିଲକୁଲ ବି ଇଚ୍ଛା ହେବନି। ମୋ ଯାହା ପାଇଁ ମୋ ଘର ଚଳୁଛି, ସେମାନେ ତ ଭଜା ହେଉ କି ଲୁଣ ଲଙ୍କା ହେଉ ଖାଇଦେଇକି ସେ ତାଙ୍କ କାମରେ ବାହାରିଗଲେ। ମୁଁ ଘରେ ବସି ବସିକା ଯଦି ଭେରାଇଟି ଭେରାଇଟି କି ଯେତିକି ବି ବନେଇକି କରିକି ଖାଇବି, ମୋତେ ଜମା ଭଲ ଲାଗିବନି। ସେଥିପାଇଁ ମୁଁ ବି ସେଇ ସେମ୍ ଖାଦ୍ୟରେ ଖାଇଦେଲି, ମୋର ଆଉ କିଛି ଦରକାର ନାହିଁ। ଆଉ କିଛି ସମସ୍ତେ ଭାବୁଥିବେ କାହିଁକି ଗପିକି ଭିଡ଼ିଓ ବନାଉଛି। ତ ଏଇଥିପାଇଁ ହିଁ ଗପିକି ଭିଡ଼ିଓ ବନାଉଛି। କାହାକୁ ନେଇକି ମୁଁ ଭିଡ଼ିଓ ବନେଇବି ଆପଣମାନେ କୁହନ୍ତୁ? ସମସ୍ତେ ତ ସମସ୍ତଙ୍କ କାମରେ, କାହାକୁ ନେଇକି ମୁଁ ଭିଡ଼ିଓ ବନେଇବି? ଆଉ ସେଥିପାଇଁକା ମୁଁ ସବୁବେଳେ ଗପିକି ଭିଡ଼ିଓ ବନାଉଛି। ଆଉ ସେମିତି ଖାଇବାରେ ବି ସେମିତି କିଛି ବି ମୁଁ ଖାସ୍ ବନେଇଲେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ନହେଲେ ନାହିଁ କିଛି ବି ସେୟାର କରିପାରୁନି। ଯେଉଁଦିନ କିଛି ସମସ୍ତେ ଘରେ ଥିବେ କି କିଛି ଖାଇବା ବନାଉଥିବି କି କ'ଣ ଶାଗ ଭାଜୁଥିବି, ଏଇସବୁ ତ ମୋର ଭିଡ଼ିଓ ବନା। ଚିକେନ୍ ତ ଏବେ ଶ୍ରାବଣ ମାସ ଜାଣିଥିବେ, ପ୍ରାୟ ଆମ ଘରେ ଆଇଁଷ ହେଉନି, ସେଥିପାଇଁ ଛାଡ଼। ଆଉ ଆଜି ସକାଳେ ଯେମିତି ଭାତ ଆଉ ଡାଲମା ଆଳୁ ଭର୍ତ୍ତା କରିଦେଇଛି, ବାସ୍ ସେତିକି। ଏଇଗୁଡ଼ା ଆଉ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ଏଇ ଡାଲିକି ଆଉ ଭର୍ତ୍ତା, ଏଇଟା ତ ପୁରା ସିମ୍ପଲ୍, ନ ମାନେ ଛୋଟ ଛୁଆ ବି କରିଦେବ। ଆଉ ରହିଲା ଆପଣମାନେ ମୋତେ, ମୁଁ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ପ୍ଲିଜ୍ ମୋତେ ଜଣେଇବେ। ମୋ କଥାବାର୍ତ୍ତା ଆଉ ମୋ ଖାସ୍ କରି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ ଟିକେ ଜଣେଇଦେବେ। କାହିଁକିନା ମୋତେ ମୋ ନିଜ ଭିଡ଼ିଓ ମୋତେ ପସନ୍ଦ ଲାଗୁନି, ଆପଣମାନଙ୍କୁ କ'ଣ ପସନ୍ଦ ଲାଗୁଥିବ? ସେଥିପାଇଁ ମୋତେ ବେଳେବେଳେ ଭାବେ, ମୁଁ କହିବି ମୋ ଭିଡ଼ିଓ କାହାକୁ, ମାନେ ମୋ ଭିଡ଼ିଓ ବୋଧେ ମୋ ସାଙ୍ଗମାନଙ୍କୁ ଭଲ ଲାଗୁନି, ସେଥିପାଇଁ ମୋତେ ସେଥିପାଇଁ କେହି ଭଲ ପାଇବା ଦେଉନାହାନ୍ତି। ଆଉ ସେଥିପାଇଁ ମୋ ମନ ଟିକେ ଦୁଃଖ। କିନ୍ତୁ ଦୁଃଖ କରିବାରେ କିଛି ନାହିଁ। ମୁଁ ତ ଜାଣିଛି ମୁଁ ସେତିକି ଆପଣମାନଙ୍କୁ ଖୁସି କରେଇ ପାରୁନି। ତ ସେଇଟା ତ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ଖୁସି କରେଇ ପାରୁନି, ଆଉ ମନ ଦୁଃଖ କରି କ'ଣ ଲାଭ?
ତ ସେତିକି ବୋଧେ ଟ୍ୟାଲେଣ୍ଟ ମୋ ପାଖରେ ସେତିକି ନାହିଁ, ଯାହାକି ମୁଁ ଆପଣମାନଙ୍କୁ ଇମ୍ପ୍ରେସ୍ କରିପାରିବି। ଆଉ ରହିଲା ବାହାର ଜାଗା ବୁଲିବି, ତ ଆମେ ଘରେ ହେଉଛୁ ପାଞ୍ଚ ଜଣ। ପାଞ୍ଚ ଜଣ ଆମର ସମସ୍ତେ ମୂଲ ଲାଗିବାକୁ ଯାଆନ୍ତି ସାଙ୍ଗମାନେ, ନିରାଟ ସତ କଥା। ଆମ ସମସ୍ତେ ଖଟିବାକୁ ଗଲେ ପଇସା ଦୁଇ ପଇସା ଆଣିଲେ ଆମ ଘର ଚଳେ। ଆମେ ସେମିତି ଥିଲା ଘରବାଲା ନୁହଁ ଯେ ବାହାର ଜାଗା ବୁଲିକି ଭିଡ଼ିଓ ବନେଇକି ପଇସା ଉଡ଼େଇକି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଯେହେତୁ ଘରର ବଡ଼ ବୋହୂ ମୁଁ କି ବଡ଼ ପୁଅ ଯିଏ ମୋ ବାବୁ, ତ ସିଏ ହିଁ ସବୁ ମାନେ ମୁଣ୍ଡେଇ ନେଇଛନ୍ତି ଘରର ଦାୟିତ୍ୱ। ତ ଯଦି ଆମେ ଦୁଇ ଜଣଯାକ, ମୁଁ ତ ଏକୁଟିଆ ବାହାରକୁ ବୁଲିବାକୁ ଯାଇପାରିବିନି, ବାବୁ ବି ମୋ ସାଙ୍ଗରେ ଯିବେ। ତ ଯଦି ଆମେ ଦୁଇ ଜଣଯାକ ସେମିତି ବାହାରେ ବୁଲିବୁ, ତ ଆଉ ତିନି ଜଣ କି ଉପାସରେ ରହିଯିବେ, ଆଉ ତିନି ଜଣ ଉପାସରେ ରହିଯିବେ। ତ ସେଥିପାଇଁକା ଆମେ ବାହାରେ ବେଶୀ ବୁଲାବୁଲି କରୁନା। ତାପରେ ଏବେ ବି ବର୍ଷା ସିଜିନ୍ ଚାଲିଛି, ଆପଣମାନେ ଜାଣିପାରୁଥିବେ। ମୋର ଛୋଟ ଛୁଆଟା ଅଛି, ତାକୁ ନେଇକି ବି ବାହାରକୁ ଗଲେ ଦେହ ପା ଖରାପ ହେବ। ଆଉ ସେଥିପାଇଁକା ସବୁ ଆଖି ଆଗରେ ରଖିବାକୁ ପଡ଼ୁଛି। ତାକୁ ନେଇକି ବାହାରକୁ କୁଆଡ଼େ ମୁଁ ଯାଉନି। ଆଉ ଦେଖିବା, ଯେବେ ଆପଣମାନେ ସେତିକି ଭଲ ପାଇବା ଦେବେ, ଆଉ ମୁଁ ନିଶ୍ଚିନ୍ତ ବାହାରେ ଯେବେ ବି ମୋତେ ଟିକେ ମାନେ ସମୟ ମିଳିବ, ମୁଁ ପାଖ ପାଖ ଜାଗା ଯାହା ବି ଅଛି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆଉ ଲୋକମାନେ ବେଶୀ ଭଲ ପାଆନ୍ତି ଯାହା ପାଖରେ ସବୁକିଛି ଥିବ, ଘର ବାଡ଼ି, ଘର ଦ୍ୱାର, ମାନେ ସବୁକିଛି ଥିବ, ତାକୁ ହିଁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଲୋକମାନେ ମାନେ ଯେଉଁଟା ଯେଉଁ ଯାହାକୁ ସପୋର୍ଟ କରିବା କଥା, ତାକୁ ସପୋର୍ଟ ମିଳେନି ସାଙ୍ଗମାନେ। ଦେଖନ୍ତୁ, ଯାହା ପାଖରେ ସବୁ ଥିବ, ଗାଡ଼ି, ବଙ୍ଗଳା, ଘର ଦ୍ୱାର, ଯାହା ପାଖରେ ସବୁ ଥିବ ନା, ତାକୁ ଦେଖିବେ ଲୋକମାନେ ଏତେ ସପୋର୍ଟ କରିବେ, ଏତେ ସପୋର୍ଟ କରିବେ, ଏତେ ଭଲ ପାଇବା ଦେବେ, ମାନେ ଆମେ ତାଙ୍କମାନଙ୍କୁ ଦେଖିଲେ ଆମକୁ ବହୁତ ଦୁଃଖ ଲାଗେ। କିନ୍ତୁ ଆମେମାନେ ଯେଉଁ କଷ୍ଟ କରୁଛୁ, ଯେଉଁ ସିଚୁଏସନ୍ରେ ଅଛୁ, ଯେଉଁ ସିଚୁଏସନ୍ରେ ଭିଡ଼ିଓ ବନାଉଛୁ, ତ ସେଇଟାକୁ କେହି ବି ପସନ୍ଦ କରୁନାହାନ୍ତି। ସେମାନେ ଭଲ ଜିନିଷଟାକୁ ସବୁବେଳେ ଖୋଜନ୍ତି ଆଉ ଭଲ ପାଏ, ମାନେ ଭଲ ପାଆନ୍ତି। କିନ୍ତୁ ଯଦି ଗୋଟେ ଗରିବ ଲୋକଟେ କି ଗୋଟେ ଦୁଃଖୀର ଲୋକଟେ ଯଦି କିଛି କରୁଛି ନା, ତାକୁ କେହି ବି ଭଲ ପାଆନ୍ତିନି କି କେହି ପସନ୍ଦ କରନ୍ତିନି। ତ ସେଥିପାଇଁ ଯାହା ପାଖରେ ସବୁକିଛି, ଆଜିକାଲି ଦୁନିଆରେ ଏଇସବୁ ଚାଲିଛି ସାଙ୍ଗମାନେ, ଯାହା ପାଖରେ ସବୁକିଛି ଅଛି ନା, ସେ ଭଲ। ଆଉ ଯାହା ପାଖରେ ଧନ ଅଛି, ସେ ସବୁକିଛି କିଣିପାରିବ। ଯାହା ପାଖରେ ଧନ ନାହିଁ, ସେ କିଛି ବି କିଣିପାରିବନି। ସେଇ ଭଳିଆ କଥା ହେଉଛି। ଆମର କିଛି ନାହିଁ। ଆପଣମାନଙ୍କୁ ଦେଖେଇଦେଲି ବାହାରେ କେତେ ଜୋରସେ ବର୍ଷା ହେଉଛି, କେମିତି ସିଚୁଏସନ୍ରେ ଆମେ ରହୁଛୁ କି ମୁଁ ଏମିତି ସିଚୁଏସନ୍ରେ ଅଛି ଯେ ଖାଲି ସବୁବେଳେ ଗପିକି ଭିଡ଼ିଓ ବନାଉଛି, ବାହାର ଜାଗା ଟିକେ ବୁଲିକି ଯାଇକି ଭିଡ଼ିଓ ବନେଇ ପାରୁନି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ସେଇଟାକୁ ଲୋକମାନେ କେହି ବୁଝିପାରନ୍ତିନି କି କେହି କାହା ଆଖିକି ଦେଖାଯାଏନି। ଲୋକମାନେ ଦେଖନ୍ତି, ଯାହା ହଉ, ଇଏ କେତେ ବଢ଼ିଆ ବଢ଼ିଆ ଜାଗା ବି ବୁଲିକି ଭିଡ଼ିଓ ବନାଉଛି, ଇଏ ଦେଖିବାକୁ କେତେ ସୁନ୍ଦର, ତା'ର ସବୁ କିଛି ଅଛି। କିନ୍ତୁ ସେ ଲୋକମାନେ ସେଇଟା ତୁମେ ଜାଣିପାରନ୍ତିନି କି ଲୋକମାନେ ବୋଧେ ଜାଣିପାରନ୍ତିନି କି ମୋତେ ସେତିକି ବୋଧେ ମାନେ ବୋଧେ ମାନେ ବାଧିଛି ବୋଲି ମୁଁ ଆଜି ସେଇ କଥାଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଲୋକମାନେ ବୋଧେ ଜାଣିପାରନ୍ତିନି କିରେ, ୟା ପାଖରେ ତ କିଛି ବି ଅଭାବ ନାହିଁ, କିନ୍ତୁ ୟାକୁ ଆମେ କାହିଁକି ଏତେ ଭଲ ପାଇବା ଦେଉଛେ, କାହିଁ ଏତେ ଆମେ ତାକୁ ସପୋର୍ଟ କରୁଛେ? ୟା ପାଖରେ ତ ସବୁ କିଛି ଅଛି, କିଛି ବି ୟାର ଅସୁବିଧା ହେଉନି। କିନ୍ତୁ ଲୋକ ସେଇଟାକୁ ଦେଖିପାରନ୍ତିନି। ଆରେ ଭାଇ, ଯାହାର ଅସୁବିଧା ହେଉଛି, ଯେଉଁ ଯିଏ କଷ୍ଟରେ ଅଛି, ଦୁଃଖରେ ରହୁଛି, ତାକୁ ଟିକେ ଆପଣମାନେ ସପୋର୍ଟ କଲେ ନା, ତା ଦୁଃଖଟା, ଯେଉଁ ଦୁଃଖଟା ଟିକେ ଅଛି, ଟିକେ କମିଯାଆନ୍ତା। ଯେଉଁ କଷ୍ଟରେ ସେ ଅଛି, ସେ କଷ୍ଟଟା ଟିକେ ଦୂର ହେଇଯାଆନ୍ତା। କିନ୍ତୁ ନା, ଲୋକମାନେ ଏଠି ସେଇଭଳିଆ କାହା ମାଇଣ୍ଡରେ ଆସେନି। ଲୋକମାନେ ସବୁବେଳେ ଭଲଟାକୁ ଦେଖନ୍ତି, ଖରାପଟାକୁ କେହି ଦେଖନ୍ତିନି। କିନ୍ତୁ ଗୋଟେ ଲୋକ କେତେ କଷ୍ଟ କରୁଛି, ଯେମିତି ମୁଁ ବୋଲି ନୁହଁ, ଅଛନ୍ତି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ମୁଁ ଏତେ ହତଭାଗିନୀ ଯେ ଆମେ ମାନେ ମୁଁ ଭିଡ଼ିଓ ବନାଉଛି, କିନ୍ତୁ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି। ହଉ ପଛେ ଗପସପ କରିକି ବି ମୁଁ ଭିଡ଼ିଓ ବନାଏ, କିନ୍ତୁ ସେତିକି ମୋର ଭଲ ପାଇବା ମୋତେ ସେତିକି ମିଳୁନି ବହୁତ, ମାନେ ମୋତେ ଲାଗୁଛି। କିନ୍ତୁ ମୁଁ ଜାଣିଛି ମୁଁ କେଉଁ କଷ୍ଟରେ ଅଛି। ମୁଁ ଜାଣିଛି ମୋ ଚାହିଁଲେ ବି ମୁଁ ବାହାର ଜାଗା ଯାଇକି ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୋ ସ୍ୱାମୀ ଉପରେ ଆଉ ତିନି ତିନି ଜଣ ଆମେ ନିର୍ଭର, ଆଉ ଚାରି ଚାରି ଜଣ ଆମେ ନିର୍ଭର କରୁଛୁ। ସେ ଖଟିକି ଆଣିଲେ ଆମେ ଚାରି ଜଣ ଯାକ ଖାଇବୁ ଆଉ ରହିବୁ। ଯଦି ମୋ ସ୍ୱାମୀ ଛୁଟି ନେଇକି ଆଉ ବାହାରେ ବୁଲିକି ଆମେ ଭିଡ଼ିଓ ବନେଇବୁ, ମୋତେ ସେଥିରୁ କ'ଣ ମିଳିବ ଆପଣମାନେ କୁହନ୍ତୁ? ମୋ ପାଖରେ ଯେତିକି ପଇସା ଥିବ ସେ ପଇସା ସରିବ, ଗାଡ଼ିରେ ତେଲ ପକାଇକି ଖାଇବା ପିଇବାରେ ବୁଲି ବାଲିକି ସାରିଦେବି, ମୋ ଘରେ ତିନି ଜଣ ଆହୁରି ଉପାସ ରହିବେ। ଆଉ କ'ଣ ମୋତେ ମିଳିବ କୁହନ୍ତୁ? ଯାହା ପାଖରେ ବହୁତ ବହୁତ ପଇସା ଅଛି ନା, ସେ ତାକୁ କିଛି ଜଣା ପଡ଼ିବନି। ସେ ଖାଇ ପିଇ ବାହାରେ ବୁଲି ଏନ୍ଜୟ କରି ତାକୁ କିଛି ଜଣା ପଡ଼ିବନି, କିନ୍ତୁ ଆମକୁ ବହୁତ କଷ୍ଟ ହେବ। ଆଉ ଆପଣମାନେ ମନେ ରଖନ୍ତୁ, ମୋ ସ୍ୱାମୀ କିଛି ଜବ୍ କରିନାହାନ୍ତି କି କେଉଁ ମାନେ ସେ ଦିନ ମଜୁରିଆ। ସେ ଡେଲି ଖଟିଲେ ଆମେ ଖାଇବୁ। ସେ ଡେଲି ଖଟିବାକୁ ଯାଆନ୍ତି, କେତେ କଷ୍ଟ ସେ କରୁଛନ୍ତି ଆପଣମାନେ ଜାଣିପାରିବେନି। ସେଇଟା କେବଳ ଆମେ ଅନୁଭବ କରୁଛୁ ସେ କେତେ କଷ୍ଟ। ଯେଉଁମାନେ ଦିନ ମଜୁରିଆ ନା, ଯେଉଁମାନେ ଡେଲି ଖଟିକିନା ଖାଉଛନ୍ତି, ସେମାନେ ହିଁ ବୁଝିପାରିବେ ଗୋଟେ ଆମମାନଙ୍କର କଷ୍ଟ। ତ ମୋ ଭାଇ, ମୋ ସ୍ୱାମୀ ଯିଏ, ସେ ସକାଳୁ 6ଟାରେ ଯିବେ ଯେ ସନ୍ଧ୍ୟା 7ଟା 8ଟା, କୋଉଦିନ ରାତି 12ଟାରେ ଏମିତି ଆସିବେ। ଭୋକ ଉପାସରେ ସିଆଡ଼େ ଖଟିବେ, ଆସିବେ। ସେଥିରେ ଆମେ 5 ଜଣ ଆରାମରେ ଖୁସିରେ ଚଳୁ। ଯେତେ ଦୁଃଖ କଷ୍ଟ ହେଉନା କାହିଁକି, ଆମେ ବହୁତ ଖୁସିରେ ଅଛୁ। ଆମେ କାହାକୁ କେବେ ହାତ ପତେଇନୁ କି କାହାକୁ କେବେ ଆମେ ଅନୁରୋଧ କରିନୁ। ମୁଁ ତ ଭିଡ଼ିଓ ବନାଉଛି, ସତ କଥା କହୁଛି। ମୁଁ ବି ଯେତିକି ବି ବାଟ ଆଜି ଆସିଛି କି ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ କାହାକୁ ଆଜି ଯାକେ କାହାକୁ ମୁଁ କେବେ ସାହାଯ୍ୟ ମାଗିନି। ଯେତିକି ମୋତେ ଭଲ ପାଇବା ମିଳୁଛି ମିଳୁଛି। ମୁଁ କେବେ କାହାକୁ ସାହାଯ୍ୟ ମାଗିନି, କାହାକୁ ଭଲ ପାଇବା ମାଗିନି। ମୋତେ ଯେଉଁମାନେ ବି ଯେତିକି ଭଲ ପାଇବା ଦେଉଛନ୍ତି, ଢେର ଦେଇଛନ୍ତି। ତ ଏଇସବୁ କଥା ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ମୋ କଥାବାର୍ତ୍ତା, ମୁଁ ସେତିକି ବୁଦ୍ଧିମାନ ଝିଅ ନୁହଁ କି ସେତିକି ପାଠ ପଢ଼ିନି ତ ଯେ ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ଭଲସେ ଟିକେ କଥାବାର୍ତ୍ତା ହେଇକି କି ଭଲସେ ଆପଣମାନଙ୍କୁ ସ୍ୱାଗତ କରିବି। ତ ସେଇ ଯେତିକି ମୋତେ ଜଣା, ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନାନା କୁଆଡ଼େ ଗଲା? ଆଉ ମୋ ଘରେ ସମସ୍ତଙ୍କୁ ନେଇକି ମୁଁ କେବେ ଭିଡ଼ିଓ ବନେଇ ପାରୁନି। ମୋ ଘରେ ତ ସମସ୍ତେ ରହୁନାହାନ୍ତି, ଆଉ ମୁଁ କାହାକୁ ନେଇକି ଭିଡ଼ିଓ ବନେଇବି? ମୋ ପୁଅ ତ ସେ ଛୋଟ ଛୁଆ, ଏବେ ଭିଡ଼ିଓ ମାନେ କ୍ୟାମେରା ଆଗକୁ ଆସିଲେ ତାକୁ ଭଲ ଲାଗୁନି, କାନ୍ଦୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଏସବୁ ସେୟାର କରିବା ଥିଲା, ତ ବେଶୀ ଆଉ କିଛି କହିବିନି। କହିଲେ ମୋର ବହୁତ କିଛି ପୁରୁଣା କଥା ମନେ ପଡ଼ିଯାଉଛି, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ନିଜ ଉପରେ ବହୁତ ରାଗ ଲାଗୁଛି। ସେଥିପାଇଁ ରଖୁଛି। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଯାହା ବି କହିଦେଇଥିବି, ଇଆଡ଼ୁ ସିଆଡ଼ୁ ବି କିଛି ଖରାପ କହିଦେଇଥିବି, ତ ପ୍ଲିଜ୍ ମତା ନୁହେଁ କି ଆପଣମାନଙ୍କୁ ଏଠି କ୍ଷମା ମାଗୁଛି। କେହି ଭୁଲ ଭାବିବେନି କି ଭୁଲ କମେଣ୍ଟ ଦେବେନି। ଯେଉଁଟା ଆମ ସାଙ୍ଗରେ ବିତୁଛି ସେଇଟାକୁ କରି। ଲୋକମାନେ ଆଜିକାଲି ଭଲଟାକୁ ଦେଖନ୍ତି, ଖରାପଟାକୁ କେହି ବି ଦେଖନ୍ତିନି। ଗୋଟେ ମଣିଷ ଏମିତି ଚଳୁଛି ସେମିତି ସେଇଟାକୁ ଦେଖନ୍ତି, କିନ୍ତୁ ଗୋଟେ ଲୋକ କେତେ କଷ୍ଟରେ ରହୁଛି, ଲୋକମାନେ ସେଇଟାକୁ ଦେଖିପାରନ୍ତିନି। ତ ସେଇଟା ମୋର କହିବାର ଥିଲା, ବାସ୍, ଆଉ କିଛି କହିପାରିବିନି। ସେଥିପାଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ ଯଦି ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ତ ମୁଁ ଏସବୁ କଥା ଭାବିଲେ ନା ସାଙ୍ଗମାନେ, ମୋ ମୁଣ୍ଡ ବେଳେବେଳେ କ'ଣ ହେଇଯାଏ। କାହିଁକିନା ମୋର ବି କିଛି ସ୍ୱପ୍ନ ଥିଲା। ମୁଁ ବି କିଛି ସବୁ ଝିଅମାନେ ନା କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ମୁଁ ବି ସେଇ ସ୍ୱପ୍ନ ଦେଖିଛି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସବୁ ସ୍ୱପ୍ନ ମାନେ ସମସ୍ତଙ୍କ ଭାଗ୍ୟ ନା ସ୍ୱପ୍ନ ସତ ହୁଏନି। ତ ସେଇଭଳିଆ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଭଲ ପାଇବା ଦେବେ, ଯଦି ଭଲ ଲାଗୁନି ସେଇଟା ମୁଁ ତ କହିପାରିବିନି। ତ ହଉ, ବେଶୀ ନ ଗପିକି ତ ଭିଡ଼ିଓଟା ରଖୁଛି। ଲମ୍ବା କଲେ ବି ବହୁତ ସାରା ମାନେ ଭିଡ଼ିଓ ଯଦି ଲମ୍ବା ବି ହେବ ନା, କେହି ବି ଭଲ ପାଇବା ଦେବେନି। ତ ଯଦି ବି କିଛି ଇଆଡ଼ୁ ସିଆଡ଼ୁ କହିଦେବି ତ ସରି ସରି, ବହୁତ ମାନେ କ୍ଷମା ମାଗୁଛି। ତ ପ୍ଲିଜ୍ କେହି ଖରାପ ଭାବିବେନି। ମୋତେ ସେତିକି ମାନେ ବାଧେ ବୋଲି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, ନହେଲେ ଆଉ କିଛି ବି ନୁହଁ। କାହିଁକିନା ମୁଁ ଦେଖୁଛି ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ରହୁଛନ୍ତି, ସେମାନଙ୍କୁ ଭଲ ପାଇବା ମିଳୁନି। ଯେଉଁମାନେ ପୁରା ବିନ୍ଦାସରେ ଅଛନ୍ତି, ପୁରା ଅଏସ୍ କରୁଛନ୍ତି, ସେମାନଙ୍କୁ ସବୁ ଭଲ ପାଇବା ମିଳିଯାଉଛି। କିନ୍ତୁ ଆମ ଭଳିଆ ଲୋକମାନଙ୍କୁ ନା ଟିକେ ବି ଇଞ୍ଚେ ବି ଭଲ ପାଇବା ମିଳୁନି। ତ ଏଇସବୁ କହିବାର ଥିଲା। ତ ସାଙ୍ଗମାନେ, ବେଶୀ ଭିଡ଼ିଓ ଲମ୍ବା କରିବିନି, ତ ରହୁଛି, ଟାଟା, ବାଏ ବାଏ। ବହୁତ ସାରା ଭଲ ପାଇବା ଦେଇଦେବେ। ମୋ ପୁଅ କାନ୍ଦିଲାଣି।